ସାରା ରାଜ୍ୟରେ ଲାଗି ରହିଛି ଶୀତ ଲହରୀ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବେଶ ହେଉଥିବାରୁ ସାରା ରାଜ୍ୟରେ ଲାଗି ରହିଛି ପ୍ରବଳ ଜାଡ଼। ଏଥିରୁ ବର୍ତ୍ତି ନାହିଁ କନ୍ଧମାଳ ଜିଲ୍ଲା। ଲଗାତାର ଭାବେ 10 ଡିଗ୍ରୀ ତଳରେ ରହିଛି ତିନି ସହର। ଯଦି ଆମେ କହିବା, ଆଜି 0 ଡିଗ୍ରୀ ତାପମାତ୍ରା 4 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ଏବଂ ଫୁଲବାଣୀରେ 5.2 ଡିଗ୍ରୀ ରହିଛି। ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ହେଉଛନ୍ତି କନ୍ଧମାଳବାସୀ। ଯଦି ଆମେ କହିବା, ଆଜି ଦାରିଙ୍ଗବାଡ଼ି ଅଞ୍ଚଳରେ କିଛି ସ୍ଥାନରେ ତୁଷାରପାତ ହୋଇଥିବା ଶୁଣିବାକୁ ମିଳୁଛି ଏବଂ କନ୍ଧମାଳ ଜିଲ୍ଲା ଫୁଲବାଣୀର ଖାର୍ତାଗୁଡ଼ାରେ ମଧ୍ୟ ତୁଷାରପାତ ହୋଇଥିବାର ସୂଚନା ମିଳୁଛି। ତେବେ ଆମେ ସିଧାସଳଖ ଆଲୋଚନା କରିବା, ଏଇ ଯେଉଁ ହାଡ଼ଭଙ୍ଗା ଶୀତ ଦାରିଙ୍ଗବାଡ଼ି ଅଞ୍ଚଳରେ କିଭଳି ରହିଛି, ଲୋକମାନେ କିଭଳି ଶୀତକୁ ବଞ୍ଚିବା ପାଇଁ ନିଆଁ ଲଗେଇ ଆଶ୍ରୟ ନେଉଛନ୍ତି, ସିଧାସଳଖ ଆଲୋଚନା କରିବା ଅଞ୍ଚଳରେ। ଆଜ୍ଞା, କ'ଣ କହିବେ, ଦାରିଙ୍ଗବାଡ଼ିର ଶୀତ କିଭଳି ରହିଛି?
ପ୍ରବଳରୁ ପ୍ରବଳ ବର୍ଷା ଶୀତ ହେଉଛି ଏବଂ ବହୁତ ଗାଈ ଗୋରୁ ମଧ୍ୟ ଅସୁବିଧା ହେଉଛନ୍ତି ଶୀତ ପାଇଁ, ଆଉ ବୁଢ଼ାବୁଢ଼ୀ ଲୋକ ଅସୁବିଧା ହେଉଛନ୍ତି, ଆଉ ନିଆଁ ପୁଇବାକୁ ବାଧ୍ୟତା ଲୋକମାନଙ୍କର ରହିଯାଉଛି। ଆଉ ଆଜି ମଧ୍ୟ ତୁଷାରପାତ ପଡ଼ିଥିଲା ଆଉ ପ୍ରବଳରୁ ପ୍ରବଳ ଶୀତ ହେଉଛି।
ଲୋକମାନେ ଘରୁ କାମ କରିବାକୁ ବାହାରି ପାରୁନାହାନ୍ତି, ଦିନ ମଜୁରିଆ ମାନେ।
ଶୀତ ହେଉଛି, ସେଥିପାଇଁ ଲୋକ ଘରୁ ନିଆଁ ଛାଡ଼ି ବାହାରି ପାରୁନାହାନ୍ତି। ନିଆଁକୁ ଆଶ୍ରୟ ନେଇକି ଲୋକମାନେ ଅଛନ୍ତି ସମସ୍ତେ। ଆଉ ଦିନ ବେଳେ 8ଟା 9ଟା ହେଲେ ଏକା ନିଆଁକୁ ଲୋକମାନେ ଓହରେଇ ଯାଉଛନ୍ତି। ସେଥିପାଇଁ ବହୁତ ଥଣ୍ଡା ଲୋକମାନେ ଉପଭୋଗ କରୁଛନ୍ତି।
ଆମର ସିମନବାଡ଼ିର ଦାରିଙ୍ଗବାଡ଼ି ଟୁ ସିମନବାଡ଼ି ବହୁତ ଶୀତ ହେଉଛି, ପ୍ରବଳ ମାତ୍ରାରେ ଜାଡ଼ ରହୁଛି। ଦିନ 3ଟାରୁ ଆରମ୍ଭ ଧରିକି ସକାଳ 9ଟା 9:30 ପର୍ଯ୍ୟନ୍ତ ପୁରା ଶୀତ ପୁରା ଜାଡ଼ ଧରିକି ରହୁଛି। ଯାହାଫଳରେ ମୋର ଆଜ୍ଞା ସେଲୁନ୍ ଦୋକାନ, ଆଉ ସେଲୁନ୍ରେ ଆଜ୍ଞା ମୋର ହାତ ବି କିଛି କାମ କରୁନି ଆଜ୍ଞା। ସତ କହିବାକୁ ଗଲେ କଇଁଚି ବି ଧରିପାରୁନି, ଖୁର ବି ଧରିପାରୁନି। ଯେମିତି ହେଲେ ମୁଁ 8:30ରେ ଦୋକାନ ଖୋଲିବି। ଆଉ ଏତେ ଶୀତ ହେଉଛି, ପ୍ରବଳ ମାତ୍ରାରେ ଶୀତ ହେଉଛି।
ନିହାତି ଦେଖନ୍ତୁ, ଆଉ ଏଇ 6-7 ଦିନ ହେଲା ଶୀତର ଲହରୀ ବହୁତ ଆଉ ମାତ୍ରାରେ ବଢ଼ିଛି। ଆଉ ବିଶେଷ କରି ଆଉ ଦାରିଙ୍ଗବାଡ଼ିର ସିମନବାଡ଼ି ଠାରେ ଆଉ ଆମମାନେ ଅନୁଭବ କରିପାରୁଛୁ। ଆଜି ସକାଳୁ ମଧ୍ୟ ଆଉ କାକର ଆମମାନଙ୍କର ତୁଷାରପାତ ଦେଖିବାକୁ ମିଳିଥିଲା। ଆଉ ବିଶେଷ ଆଉ ପର୍ଯ୍ୟଟକ ଭାଇମାନଙ୍କୁ ଅନୁରୋଧ କରିବି, ଆଉ ଆମମାନଙ୍କର ଦାରିଙ୍ଗବାଡ଼ି ବ୍ଲକ ତରଫରୁ ଆଉ କନ୍ଧମାଳ ଜିଲ୍ଲା ତରଫରୁ ଯେ ଭାଇମାନେ ଆଉ ଯେଉଁମାନେ ଭିଜିଟ୍ ପାଇଁ ଆସୁଛନ୍ତି, ଆଉ ସେମାନେ ଆସନ୍ତୁ ଏବଂ ଶୀତର ମଜାକୁ ଅନୁଭବ କରନ୍ତୁ।
ନିହାତି ଭାବରେ ସ୍ଥାନୀୟ ଅଞ୍ଚଳ କହିବା କଥା ହେଲା, ପର୍ଯ୍ୟଟକମାନେ ଆସନ୍ତୁ, ଦାରିଙ୍ଗବାଡ଼ିର ମଜାକୁ ଉପଭୋଗ କରନ୍ତୁ, କିନ୍ତୁ ସ୍ଥାନୀୟ ଅଞ୍ଚଳବାସୀ ଏ ଶୀତରେ ଯେଉଁ ହନ୍ତସନ୍ତ ହେଉଛନ୍ତି। ଏବଂ ଯଦି ଆମେ କହିବା, କିଛି ଦିନ ହେଲା କୁହୁଡ଼ିର ମାତ୍ରା ଏତେ ନାହିଁ, କୁହୁଡ଼ି କମିବା ଯୋଗୁଁ ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ ପର୍ଯ୍ୟଟକ ଭିଡ଼ ଜମୁଛି ଏବଂ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ଜାଡ଼ ଅନୁଭୂତ ହେବ, ଯାହା ପାଣିପାଗ ବିଭାଗ ଅନୁମାନ କରିଛି। କନ୍ଧମାଳ ଜିଲ୍ଲା ଜିଉଦେଗିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।